ରାଜଧାନୀରେ ଚାଞ୍ଚଲ୍ୟ। ଆପାର୍ଟମେଣ୍ଟରେ ପଶିଲେ, ଚୋରି ବି କଲେ, ଆଉ ଶେଷରେ ଛୁରୀ ଦେଖାଇ ମହିଳାଙ୍କୁ ଦୁଷ୍କର୍ମ କଲେ। ଅଭିଯୋଗ ଆସିଛି ମୈତ୍ରୀବିହାର ଥାନା ଅଞ୍ଚଳରୁ। ଗତ ରବିବାର ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବାର ସୂଚନା ମିଳିଛି। ପ୍ରଥମେ ଚୋରି କରିବା ପାଇଁ ଆପାର୍ଟମେଣ୍ଟକୁ ଦୁର୍ବୃତ୍ତମାନେ ପଶିଥିଲେ। ତା ସହିତ ଆପାର୍ଟମେଣ୍ଟରେ ଥିବା ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଏନେଇ ସମ୍ପୃକ୍ତ ମହିଳାଙ୍କର ଅଭିଯୋଗ ପରେ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ମୈତ୍ରୀବିହାର ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ୍ ଜାରି ରଖିଛି। ତେବେ ପୋଲିସ ପକ୍ଷରୁ କିନ୍ତୁ ଏଯାଏଁ କୌଣସି ସ୍ପଷ୍ଟ କରାଯାଇ ନାହିଁ। ସିଧାସଳଖ ଭାବରେ ଅତୁଲ୍ୟ ବାଉତ ଆମର ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସଙ୍ଗୀନ ଅତୁଲ୍ୟ, ପ୍ରଥମେ ତ ଚୋରି ହେଉଥିଲା, ଛିନତାଇ ହେଉଥିଲା, ଏବେ ଚୋରି କରିବା ପାଇଁ ଆସି ଅସ୍ତ୍ର ଦେଖାଇ ତାଙ୍କୁ ଦୁଷ୍କର୍ମ ମଧ୍ୟ କରାଯାଇଛି। ସଙ୍ଗୀନ ଅଭିଯୋଗ, ପୋଲିସ ହାତରେ କିଛି ଲାଗିଲାଣି?
ବିଲକୁଲ ସୁନନ୍ଦନ, ବର୍ତ୍ତମାନ ରବିବାର ରାତିର ଏ ଘଟଣା, ଯେତେବେଳେ ଚୋର ଦୁଇ ଜଣ ଘରେ ପଶୁଛନ୍ତି, ବିଳମ୍ବିତ ରାତିରେ 1:30ରୁ 2ଟା ଭିତରେ ପଶୁଛନ୍ତି ଏବଂ ଚୋରି କରୁଛନ୍ତି। କିନ୍ତୁ ଚୋରି କରିବା ପରେ ଯେଉଁ ଘରେ ଚୋରି କରୁଛନ୍ତି ସେ ଘରେ ଜଣେ ମହିଳା ଏବଂ ତାଙ୍କର ଜଣେ 2 ବର୍ଷର ନାବାଳିକା ଶିଶୁ ରହିଥିବା ସେ ଦେଖିବାକୁ ପାଇଛନ୍ତି। ତାପରେ ଛୁରୀ ଦେଖାଇ ତାଙ୍କୁ ଧମକାଇଛନ୍ତି ଏବଂ ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି ବୋଲି ଯାହା ଅଭିଯୋଗ ସାମ୍ନାକୁ ଆସିଛି। ତେଣୁ ରାଜଧାନୀରେ ଏଭଳି ଏକ ଘଟଣା ଘଟିବା ନିହାତି ଭାବରେ ଲଜ୍ଜାଜନକ ଘଟଣା ଏବଂ ଏ ଘଟଣାକୁ ପାଖାପାଖି 48 ଘଣ୍ଟା ବିତି ସାରିଲାଣି ଏବଂ ଏବେ ମଧ୍ୟ ଅଭିଯୁକ୍ତ ଫେରାର ବୋଲି କୁହାଯାଉଛି। କଥା ହେଉଛି, ଆଜି ସନ୍ଧ୍ୟାରେ ପୋଲିସ ଆକ୍ଟିଭ ହେବା ଦେଖିବାକୁ ମିଳିଛି। ସ୍ପେଶାଲ ସ୍କ୍ୱାଡ ଟିମ୍, ମୈତ୍ରୀବିହାର ଥାନା ପୋଲିସ, ଏମାନେ ଉଭୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛନ୍ତି। ଆପାର୍ଟମେଣ୍ଟ ପାଖରେ ଲାଗିଥିବା ସିସିଟିଭି ଏବଂ ଯେଉଁ ରାସ୍ତାକୁ ସଂଯୋଗ କରୁଥିବା, ବିଭିନ୍ନ ରାସ୍ତାକୁ ସଂଯୋଗ କରୁଥିବା ସିସିଟିଭି ଫୁଟେଜକୁ ଉକ୍ତ ରାତିର ସେମାନେ ଜବତ କରିଛନ୍ତି ଏବଂ ତାରି ଆଧାରରେ ହିଁ ପୋଲିସ ତଦନ୍ତ ଆରମ୍ଭ କରିଛି। କଥା ହେଉଛି, ସେ ପାଖାପାଖି ଯେଉଁମାନେ ରହିଛନ୍ତି ଆପାର୍ଟମେଣ୍ଟର ସୁରକ୍ଷା କର୍ମୀଙ୍କୁ ପଚରାଉଚରା କରିଛନ୍ତି ପୋଲିସ। ଅନ୍ୟପଟେ ଯେଉଁମାନେ ପଡ଼ୋଶୀ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। କୁହାଯାଉଛି, ଉକ୍ତ ମହିଳା 9ରୁ 10 ଦିନ ତଳେ ସେ ଘରେ ଆସି ରହୁଥିଲେ ଏବଂ ରବିବାର ବିଳମ୍ବିତ ରାତିରେ ବାଉଁଶ ପକାଇ ବାଲକୁନି ବାଟ ଦେଇ ଦୁଇ ଜଣ ଚୋର ସେ ଘରେ ପଶିଥିଲେ ଏବଂ ଚୋରି କରିବାକୁ ଉଦ୍ୟମ କରିଥିଲେ। ସୁନା ଚେନ୍, ମୋବାଇଲ ଲୁଟ୍ କରିବା ପରେ ତାଙ୍କର ଲୋଲୁପ ଦୃଷ୍ଟି ଉକ୍ତ ମହିଳାଙ୍କ ଉପରେ ପଡ଼ିଥିଲା ଏବଂ ଛୋଟ ଛୁଆଙ୍କୁ ଢାଲ କରି ଛୁରୀ ଦେଖାଇ ତାଙ୍କୁ ଧମକ ଚମକ ଦେଇଥିଲେ ଏବଂ ଧମକ ଚମକ ଦେବା ପରେ ତାଙ୍କ ସହିତ ଏଭଳି ଏକ ଦୁଷ୍କର୍ମ କରିଥିବା ଯାହା ଅଭିଯୋଗ ସାମ୍ନାକୁ ଆସିଛି। ଏ ଅଭିଯୋଗକୁ ନେଇକି ପୋଲିସ ବେଶ ତତ୍ପରତା ପ୍ରକାଶ ପାଇଛି। ସ୍ପେଶାଲ ସ୍କ୍ୱାଡ ଏବଂ ମୈତ୍ରୀବିହାର ଥାନା ଉଭୟ ପକ୍ଷ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ଦିଗରୁ ତଦନ୍ତ ପୋଲିସ ଆରମ୍ଭ କରିଛି। ପ୍ରଥମେ ପଡ଼ୋଶୀ, ପାଖାପାଖି ସ୍ଥାନୀୟ ଲୋକେ ଏବଂ ଯେଉଁ ସୁରକ୍ଷା କର୍ମୀ ଅଛନ୍ତି ତାଙ୍କୁ ପଚରାଉଚରା କରିଛନ୍ତି ଏବଂ ସିସିଟିଭି ଫୁଟେଜ ଆଧାରରେ ମଧ୍ୟ ତଦନ୍ତ କରିଛନ୍ତି। କିନ୍ତୁ ଘଟଣା ହେଉଛି ଯେ ଇଏ ପୁରା ଘଟଣାରେ କ'ଣ ଘଟଣା ପ୍ରକୃତ ଘଟଣା ଅଭିଯୋଗ ଯେଉଁ ଅଭିଯୋଗ ରହିଛି ସେଥିରେ କେତେ ସତ୍ୟତା ରହିଛି ଏବଂ ଅଭିଯୋଗକୁ କେତେ ଗୁରୁତ୍ୱର ସହିତ ପୋଲିସ ନେଇଛି ତା ଉପରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ପୋଲିସର ଆଜି ଯେଉଁ ତତ୍ପରତା ପ୍ରକାଶ ପାଉଥିଲା, ବିଗତ 2 ଦିନ ତଳୁ କାହିଁ ସେ ତତ୍ପରତା ପ୍ରକାଶ ପାଇଲା ନାହିଁ ବୋଲି ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ଆଜି ଯେତେବେଳେ ଆମେ ଖବର ପାଇଁ ପହଞ୍ଚିଥିଲୁ ସେ ଘରଟି ତାଲା ପଡ଼ିଛି ଏବଂ ଯେଉଁ ମହିଳା ଏ ଶୋଷଣ ଶିକାର ହୋଇଛନ୍ତି ସେ ମଧ୍ୟ ଅନୁପସ୍ଥିତ ରହିଛନ୍ତି।
ଠିକ ଅଛି, ତାହେଲେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ରାଜଧାନୀରେ ମୈତ୍ରୀବିହାର ଥାନା ଅଞ୍ଚଳରେ ଚୋରି କରିବା ପାଇଁ ଚୋରମାନେ ପଶିଥିଲେ, କିନ୍ତୁ ମହିଳାଙ୍କୁ ଦୁଷ୍କର୍ମ ମଧ୍ୟ କରିଛନ୍ତି। ସଙ୍ଗୀନ ଅଭିଯୋଗ ଏବେ ସାମ୍ନାକୁ ଆସିଛି। ବହୁତ ଧନ୍ୟବାଦ ଅତୁଲ୍ୟ ତମାମ ସୂଚନା ପାଇଁ, ଅପଡେଟ୍ ପାଇଁ।